ଆଉ ଦିନ କେଇଟା ପରେ ପଡ଼ିବ ଦୀପାବଳି। ଗାଁରୁ ସହର ସମସ୍ତେ ବାଣ ଫୁଟାଇ ଉତ୍ସବ ମନାଇଥାନ୍ତି। ମାତ୍ର 2 ବର୍ଷ ହେବ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି ପ୍ରଶାସନ। ଫଳରେ ପିଢ଼ି ପିଢ଼ି ନିଜର କୂଳ ବ୍ୟବସାୟକୁ ବଞ୍ଚାଇ ରଖିଥିବା ସାଲେପୁର ଅଞ୍ଚଳର ଶହ ଶହ ବାଣ କାରିଗର ଏବେ ହାତ ବାନ୍ଧି ବସିଛନ୍ତି। ବାଣ ତିଆରି କରି ଜୀବିକା ପ୍ରତିପୋଷଣ କରୁଥିବା ଦେଖନ୍ତୁ ଏ ସାଲେପୁର ମାଣତ୍ରୀର ଏ କାରିଗରମାନଙ୍କୁ। ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବିଭିନ୍ନ ପ୍ରକାର ବାଣ ପ୍ରସ୍ତୁତ କରିଥାନ୍ତି। ମାତ୍ର କରୋନା ଏମାନଙ୍କ ଜୀବିକା ଛଡ଼ାଇ ନେଇଛି। ଦେଖନ୍ତୁ, କେଉଁଠି ତାଳ ଫୋଟକା ପାଇଁ ତାଳପତ୍ର ପଡ଼ି ନଷ୍ଟ ହେଉଛି ତ ଆଉ କେଉଁଠି ବାଣ ତିଆରିରେ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ବିଭିନ୍ନ ପର୍ବପର୍ବାଣିରେ ବାଣକୁ ରୋକ ଲଗାଇବା ଯୋଗୁଁ କାରିଗରମାନେ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି ବୋଲି କହିଛନ୍ତି। ମାଣତ୍ରୀ ଗାଁର ହାତ ତିଆରି ବାଣ ନେବା ପାଇଁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକମାନଙ୍କ ପର୍ଯ୍ୟନ୍ତ ଭିଡ଼ ଲାଗେ। ମାତ୍ର କଟକଣା ଯୋଗୁଁ ସବୁ ବନ୍ଦ। ଏଇଥିରୁ ଯାହା ରୋଜଗାର ହୁଏ, ସେଥିରେ ସେମାନେ ଚଳନ୍ତି। ମାତ୍ର ବାଣ ଉପରେ କଟକଣା ଲାଗିବା ଦିନଠାରୁ ଏମାନଙ୍କ ହାତ ପୁରା ବନ୍ଦ। ଆଗକୁ ଦୀପାବଳି, ଯଦି ସରକାର ବାଣ ଉପରେ ଟିକେ କଟକଣା କୋହଳ କରନ୍ତେ, ତେବେ କିଛି ରୋଜଗାର କରିପାରନ୍ତେ ବୋଲି କହିଛନ୍ତି।
ଆସି ପହଞ୍ଚିଥିଲୁ ସାଲେପୁର ଗ୍ରାମ ମାନ୍ତ୍ରୀ ଗ୍ରାମରେ। ସେଠି ବାଣ କାରିଗର, ଲାଇସେନ୍ସ ପ୍ରାପ୍ତ ବାଣ କାରିଗର 2 ବର୍ଷ ହେଲା ହାତ ବାନ୍ଧି ବସିଛନ୍ତି। ସିଧାସଳଖ ତାଙ୍କୁ ପଚାରିବା କ'ଣ ତାଙ୍କର ମନେ ରହିଛି। ସରକାର ତ କୋଭିଡ଼ କଟକଣାରେ ବନ୍ଦ କରିଛନ୍ତି ବାଣ ଫୁଟିବା। ଆଉ ତାଙ୍କୁ ପଚାରିବା କ'ଣ। ଆପଣଙ୍କ ନାଁ?
ମୋ ନାଁ ହେଉଛି ଉମାକାନ୍ତ ପରବାଣିକ।
ଏ ସରକାର ବାଣ କଟକଣା ଫୁଟିବା ବନ୍ଦ କରିଦେଇଛନ୍ତି 2 ବର୍ଷ ହେଲାଣି।
2 ବର୍ଷ ହେଲାଣି ଆମେ ବସିଛେ। କୌଣସି ଅନୁଷ୍ଠାନ, ବିବାହ ଆଉ କୌଣସି ଜିନିଷ ଜାଗାକୁ ଆଉ ବାଣ ବିକ୍ରି ନାହିଁ। ଆମେ ଆମର ଦେବାଲିରେ ବି ବନ୍ଦ କଲେ।
ଆର ବର୍ଷ ବି ଦେବାଲିରେ ବନ୍ଦ।
ପୁଣି ଏ ବର୍ଷ ଦେବାଲିକି ଆମେ ଅନୁରୋଧ କରୁଛୁ, ଟିକେ ଖୋଲନ୍ତେ, କୋହଳ କରନ୍ତେ ଯଦି ଆମକୁ କିଛି।
ଆପଣ ଦେବାଲି ପାଇଁ ପ୍ରିପାରେସନ୍ ବି ନାହାନ୍ତି?
ନାଇଁ, ପ୍ରିପାରେସନ୍ ନାହାନ୍ତି। ଯାହା ହେବ, ଯାହା ଅନୁମତି ହେଲେ ଆମେ କିଛି ଆଗକୁ ଯିବା।
ଜିନିଷ
ଆଉ ଏଇ ଅନୁରୋଧ ଆମେ କରୁଛୁ ସରକାରଙ୍କୁ।
ଦେଖୁଥିଲେ ଆର ଯେ ମାନେ ବାହାଘର ବ୍ରତଘର ବି ବନ୍ଦ କରିଛନ୍ତି। ବାହାଘର ବ୍ରତଘରରେ ବାଣ ଫୁଟାଯାଏ। ଦଶହରା, ଏତେ ବଡ଼ ଦଶହରା ଗଲା, ଦଶହରା ଭସାଣିରେ ବି ବାଣ ଫୁଟା ନାହିଁ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।